ଆକ୍ଚୁଆଲି ମୋର ସିଧା କହିଦେବା ଡାକା ହେଲା।
ଚପଲ ରଖିଦେଇଥିବା ଭିତରେ।
ଲାଷ୍ଟ ଟାଇମ୍ ଗାଇସ୍ ଚପଲ ଆମର ମୋ। Hey guys, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଗାଇସ୍ ମୋର ନାଇକି ପୁରା ତିଆରି ହେଉଛି ଯିବାଟା। କୁଆଡ଼େ ଯିବାଟା ଗାଇସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ମୁଁ କହିବି କୁଆଡ଼େ ଯିବାଟା। ତ ଏବେ ଚାଲିଛି ମୋର ପୁରା ପ୍ରିପାରେସନ୍ ଆଉ ମୋର ପ୍ୟାକିଂ ବଗେରା ଚାଲିଛି। ତ ଗାଇସ୍, ମୋର ଯେତିକି ମାନେ ଟି ସାର୍ଟ ବଗେରା ଯେଉଁଟା ଯେଉଁଟା ଅଛି, ମୁଁ ଗୋଟେ ମାନବୀକୁ, ଗୋଟେ ଉତ୍କଳିକାକୁ, ସବୁ ଗୋଟେ ଗୋଟେ ବାଣ୍ଟିକି ଯାଉଛି। ଆଉ ଦେଖ, ମୋର କେତେ ସବୁ ମାନେ ଏତେ ଗଦା ଜିନିଷ ମୋର ଏଠି ଅଛି। ଆଉ ଏଇଠି ଦେଖ, ମୋର ଗୋଟେ ଇଏ ପିନ୍ଧିଛି। ଟିକେ ଠିଆ ହେଇଦେ ଝିଅ।
ନାଇଁ ଗାଇସ୍।
ଟିକେ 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 ଟିକେ, ଅଡ଼ିଏନ୍ସ ବି ଦେଖିବାକୁ ଚାହୁଁଛନ୍ତି ହେଲା, ମୋ ଟି ସାର୍ଟ କେମିତି ଦିଶୁଛି ଦେଖ। ଉତ୍କଳିଆ କେମିତି ଦିଶୁଛି ଆଉ ମାନବୀ ଉପରେ ଚଢ଼େ, ଉପରେ ଚଢ଼େ, ଚଢ଼େ। ଆଉ ଦେଖ ଗାଇସ୍, ମାନବୀ।
ଗାଇସ୍, ଏଟା ୱାନ୍ ପିସ୍ ହେଇଗଲା ଆମର।
ହେଲା। ତ ଦେଖନ୍ତୁ ଗାଇସ୍, ପୁରା ମୋର ଏଇଟା ପ୍ୟାକିଂ ଚାଲିଛି।
ନାଇଟ୍ ଡ୍ରେସ୍।
ତ କ'ଣ କ'ଣ ବହୁତ ଡ୍ରେସ୍ ହିଁ ମୋର ବହୁତ ଗୁଡ଼ା ହେଇଯାଇଛି। ଆଉ ଆମର ମାନବୀ ଦେଖୁଛ ତ କିନ୍ତୁ ଆଉ ଗାଇସ୍, ସେ ଷ୍ଟାଇଲ୍ କରୁଛି ଦେଖୁଛ ତ ହେଲା।
ଗାଇସ୍, ସେ ଇନ୍ କର ତାକୁ ବୁଝୁନି।
ପୁରା ଭୟଙ୍କର ଦିଶୁଛି, ବଢ଼ିଆ ଦିଶୁଛି, ଏକ ନମ୍ବର। ତ ମୁଁ ପୁରା ପ୍ୟାକିଂ କରୁଛି। କ'ଣ କରିବା ଗାଇସ୍, ତ ରାୟଗଡ଼ା ଛାଡ଼ିବାକୁ ପଡ଼ୁଛି। ଛାଡ଼େ ତ ନାହିଁ, ବଟ୍ ରାୟଗଡ଼ାରୁ ଯାଉଛି ମୁଁ ବାହାରକୁ। ଗାଇସ୍, ଟିକେ କ୍ୟାମେରା କ୍ଲିୟର ଆସୁନାହିଁ। ତ କାଲିକୁ ମୋର ଅଛି ଟ୍ରେନ୍, ତ ପୁରା ପ୍ୟାକିଂ ଚାଲିଛି। ପ୍ୟାକିଂ ବଗେରା କରିକି ପୁରା ରେଡ଼ି ରହିବାର ଅଛି। ତ ଗାଇସ୍, ଯିବା।
ତ ଗାଇସ୍, ଆଜି ଆମକୁ ମାମୁ ବୁଲେଇବାକୁ ନେବେ ହେଲା। ବ୍ଲଗରେ ମୁଁ କହିଛି, ଶୁଣିଥା, ତାପରେ ଯଦି ନ ନେଲେ ଗାଇସ୍
ହଉ ଗାଇସ୍, ମୁଁ ନେଇକି ଏମାନଙ୍କୁ ଭ୍ୟୁ ପଏଣ୍ଟ ନେଇକି ଧରିକି ଆଇବି ହେଲା।
ଗାଇସ୍, ଭ୍ୟୁ ପଏଣ୍ଟ।
କାହିଁକି ବୋଲେ ଦେଖନ୍ତୁ ଗାଇସ୍, ମୋର ନେଇକି ଏବେ ପୁରା ପ୍ୟାକିଂ ବଗେରା ମୁଁ କରୁଛି, ତ ମୋତେ ଟାଇମ୍ ବି ନାହିଁ ଏତେ। ତ ପ୍ୟାକିଂ ବଗେରା କରୁଛି, ଟାଇମ୍ ହେବନି। ତ ସନ୍ଧ୍ୟାରେ ନେଇକି ଏମାନଙ୍କୁ ମୁଁ ବାହାରେ ମାନେ କୁଆଡ଼େ ଟିକେ ବୁଲେଇକି ଆଣିବି ଆଉ ହେଲା। ସେଇଟା ମୁଁ ଭିଡ଼ିଓ ଦେଖେଇବି କୁଆଡ଼େ ନେଉଛି। ତ ଗାଇସ୍, ଏବେ ଡେରି ନ କରି କରି ଟିକେ ପ୍ୟାକିଂ ବଗେରା କରିଦେବା, ଟାଇମ୍ ଟିକେ ୱେଷ୍ଟ କରବାନି ହେଲା। ଗାଇସ୍, ଆକୁ ଦେଖନ୍ତୁ ଟିକେ। ହଁ, ବଢ଼େଇ ଯାଉଛି ଝିଅ? ନାଇଁ, ବଢ଼ିଆ ଅଛି ତୋର ଏଇଟା।
ନାଇଁ ଗାଇସ୍, ସେ ଇନ୍ କରୁଥିଲା, ତାକୁ ବୁଝିଲା ନାହିଁ। ତ ମୁଁ ଆକ୍ଚୁଆଲି କରଲି, ତ ମୋର ଟିକେ ଭଲ ଦେଖାଗଲା, ତ ସେ ମୋର ଦେଖି କଲା ଯେ ତାର ଟିକେ ଖରାପ।
କ'ଣ କରିବା ଆଉ, ଖୁସି ବାସିରେ ଯିବା ଆଉ ନାଇଁ ଝିଅ। ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ପ୍ୟାକିଂ କରୁଛି। ପ୍ୟାକିଂ ସରିଲା ପରେ କଥାବାର୍ତ୍ତା ହେବା ହେଲା। ହ୍ୟାଲୋ। ଆଜିଟା ଗାଇସ୍, ମୋର ସିଆଡ଼େ ପ୍ୟାକିଂ କରୁଛି ଆମ ଭଉଣୀ, ଆଉ ମୁଁ ବର୍ତ୍ତମାନ ଗାଧା ପାଧା ହେଇକି ରେଡ଼ି ହେଇଯାଇଛି। ତ ଆଜି ଗାଇସ୍, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ତ କରିହେଲାନି, କାହିଁକି ମାନେ ସବୁ ପ୍ୟାକିଂ ବଗେରା କରାହେଉଥିଲା। ଚଷମା ପିନ୍ଧିକି ବେଶୀ ଷ୍ଟାଇଲ୍ ମାରି ଦେଉଛି ନା। ତ ଏବେ ଗାଇସ୍, ଡାଇରେକ୍ଟ ଲଞ୍ଚ କରିବା ଟାଇମ୍ ପାଖାପାଖି 12ଟା 10-15 ହେଇଛି। ତ ଏବେ ମୁଁ ଯାଉଛି ଆମର ସବୁ ସୈନ୍ୟ ଦଳମାନଙ୍କ ପାଖକୁ। ଛଚିନ୍ଦ୍ର ହେଲା, ଛଚିନ୍ଦ୍ର। ମୁଁ ଆକ୍ଚୁଆଲି କେବେ ତାକୁ ଛଚିନ୍ଦ୍ର ବୋଲି କହିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭିଡ଼ିଓରେ କହୁଛି ଛଚିନ୍ଦ୍ର ବୋଲି। ତ ଯାଉଛି, ଆଜି ଆମେ ଯିବୁ ଗାଇସ୍। ଆକ୍ଚୁଆଲି ଆମେ କାଲି ପାର୍ଟି ଫାର୍ଟି କରିବୁ ବୋଲି ଭାବୁଥିଲୁ, ବଟ୍ ଇଆଡ଼େ ସିଆଡ଼େ ସମସ୍ତେ ହେଇଗଲେ। ତ ଆମେ ମୋର ଫେରୱାଲ୍ ପାର୍ଟି ରାୟଗଡ଼ାରେ କରିବୁ ବୋଲି ଭାବୁଥିଲୁ, ବଟ୍ ଇଆଡ଼େ ସିଆଡ଼େ ହେଇଗଲେ। ତ ମୁଁ ଭାବିଲି ଯେ ଆଜି ଆଉ କ'ଣ କରା। ତ ଆଜି ଆମେ ଯାଉଛୁ ଗାଇସ୍, ଆମର ରାୟଗଡ଼ା ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ତ ସମସ୍ତେ ଯିବୁ, ଆମର 6-7 ଜଣ ଯେତିକି ଅଛୁ, ଆମେ ସେଇଠି ଯାଇକି ଆଜି ଖାଇବୁ। ଆଉ ସେଇଟା ମୁଁ ସେମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଇନଭାଇଟ୍ କରିକି ଯାଉଛି। ତ ଯିବୁ ଗାଇସ୍, ଏବେ ଖାଇକି ଟିକେ ଆଜି ଯାହା ବୁଲିବା କଥା ବୁଲୁ, ତାପରେ ତ କାଲିକୁ ମୁଁ ଏଠୁ ରବାନା ହେଇଯିବି ଆଉ ହେଲା। ତ ଯିବା ଏବେ। ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର।
ନାଇଁ ଗାଇସ୍, ମୋର ପ୍ୟାଣ୍ଟ ଏଇଟା ଅଛି।
ତ ଲାଷ୍ଟ ଟାଇମ୍ ଆକ୍ଚୁଆଲି ମୋର ସିଧା କହିଦେବା ଡାକା ହେଲା।
ଚପଲ ରଖିଦେଇଥିବା ଭିତରେ।
ଲାଷ୍ଟ ଟାଇମ୍ ଗାଇସ୍, ଚପଲ ଆମର ମୋର ଚୋରି ଯାଇଥିଲା, ତ ଚପଲ ଆଜି ଆମେ ଡିକି ରଖିଦେଉଛୁ। ଗ୍ୟାରେଣ୍ଟି ନାହିଁ ବେଟି କାଡ଼େ।
ବେ ଜଲ୍ଦି ରଖେ।
1000 ବାକି।
ହେଇଗଲାଣି ଗାଇଜ। ଲୋକ ଗୋଟେ ଦୋକାନ ଅଛି, ତାର ବାକି ନେଇଯାଉଛି ଖାଲି। ଚାଲ ହଁ ଜଲ୍ଦି। ଗାଇଜ, ବହୁତ ଗରମ ହେଇଯାଇଛି ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଭୟଙ୍କର ଗରମ। ଆହା ହା ହା, ଜୟ ଜଗନ୍ନାଥ ପ୍ରଭୁ। ଆଉ ଗାଇଜ, ଇଆଡ଼େ ଆମର ଜିକେ ଫଟୋଗ୍ରାଫି, ତ କ'ଣ କହିବେ ସେଟା, most popular creator in the Rayagada district. ହଁ ନା। ତ ଯିବା ଟିକେ ଆମେ ଅନ୍ନ ଟିକେ ଖାଇଦେବା। ଆସୁଛନ୍ତି ଆମ କଣ୍ଟ୍ରାକ୍ଟର ବାବୁ, ହେଲା। ସେଇଠି ବସ। ହଁ। ଗାଇଜ, ଆମର ଭୋଜନ ସରିଗଲା, ଏବେ ଆମେ ଯାଉଛୁ ଘରକୁ।
ଆମେ ଦୌଡୁଛୁ।
ଆମେ
ये हमारा सेंचुरियन बॉय है। हमको ये पट्टी नहीं चाहिए, हमको मटन कोसा।
अरे, इससे अच्छा कोई नहीं है और कुछ खाना नहीं। ଗାଇଜ, ଆପଣ ନିଜେ କୁହନ୍ତୁ ହେଲା।
ଆଜି ସୋମବାର ବୋଲି ହେଇଗଲା, ନହେଲେ ଚିକେନ ବିରିୟାନୀ।
ଜାଣିକି ଭଗବାନ ନାଇଁ କି ସବୁବେଳେ ଲୋକଙ୍କର ମଙ୍ଗଳ ହିଁ ଚାହାନ୍ତି, ହେଲା। ହେ ମନଷ୍ଟର ପିଇଲେ ଲିଭର ଖରାପ ହେଇଯାଉଛି, ଆମ ବାପା କହିଛି।
ଏତେ ସେଫ୍ଟି।
ସତ ନା ନାଇଁ ଗାଇଜ? ହଁ।
କାଲି ଆମ ନରେଶ ଭାଇନା ଯାଉଛନ୍ତି, ସେ ଦୁଃଖରେ ଆମେ ଟିକେ।
ନାଇଁ, ମନଷ୍ଟର ପିଇଲେ ଲିଭର ଖରାପ ହେଇଯାଉଛି।
ନାଇଁ, ମନଷ୍ଟର ନହେଲେ ପ୍ରିଡେଟର ନାଇଁ, ରେଡ ବୁଲ୍, ଚିକେନ ବିରିୟାନୀ ଖାଲି ଗୋଟେ।
ହେ। ହେ, ଆମେ ଖାଇବୁ ନା।
ଆମେ
ଆମେ ନିରାମିଷ ହେଇଛୁ।
ଗ୍ରେପ୍ସ।
ଆମେ ନିରାମିଷ ହେଇଛୁ ଆମେ। ବାह, କି ଇଂଲିଶ!
ଆମେ ମସରୁମ ପକୋଡ଼ା ସହିତ ପନିର ପକୋଡ଼ା ସହିତ ଖାଇବୁ।
ଗାଇସ୍, ଆମେ ତେଲିଆ ଜିନିଷ ଖାଇବୁ ନାହିଁ, କାହିଁକି ବୋଲେ ଆମେ ଡାଏଟ୍ରେ ଅଛୁ। ସେଟା ଆମେ ମୁହଁ ଦେଖୁଛନ୍ତି ମୋର କଳା କଳା ହେଇକରି ଯୋଉ ପ୍ରକାର ମୁଁ ଶୁଖି ଯାଇଛି, ସେଇଟା ପାଇଁ ହେଲା। ଗାଇଜ୍, ଆଜି ଯେହେତୁ ଲାଷ୍ଟ ମୋର, ତ ସମସ୍ତଙ୍କୁ ବୁଲେଇବାକୁ ନେଉଛି ଏବେ ମୁଁ। ଆଉ ସବୁ ଆମର ମିରିଡି ମାରଟା ଚଢୁଛନ୍ତି ଏଇଠି ଦେଖ।
ହ୍ୟାଲୋ ଗାଇସ୍।
ତ
ଗାଇସ୍, ମାମୁ ପୁରା କରିଦେଲେ।
ଆକ୍ଚୁଆଲି ଗାଇସ୍, ବାହାରକୁ କୁଆଡ଼େ ଆକ୍ଚୁଆଲି ଆମେ ଯାଇଥାନ୍ତୁ, ବଟ୍ କ'ଣ କରିବା, ସମୟର ଅଭାବ ହେତୁ ଆମେ ଯାଇପାରିଲୁ ନାହିଁ। ତ ରାୟଗଡ଼ାରେ ଟିକେ ଗୋଟେ ରାଉଣ୍ଡ ଟିକେ ମରାଇ ଦେଉଛି ମୁଁ ଆଜି। ଆଉ ତ ଏବେ ଯିବା କୁଆଡ଼େ ଟିକେ ଭ୍ୟୁ ପଏଣ୍ଟ ଆଡ଼େ ଯାଇକି ବୁଲେଇକି ଆଣିବି ଗାଇସ୍ ଏମାନଙ୍କୁ। ଆଉ ହଁ, ନେଇଥିଲି ଗାଇସ୍ ଛୋଟବେଳୁ।
ମୁଁ ଯାଇ
ଆକ୍ଚୁଆଲି ସେ ନାଇକି ବେଶୀ ନାଇକି ମାନେ ଜନ୍ମ ହେଲା ବେଳ ଠାରୁ ନାଇକି ରାୟଗଡ଼ାରେ ଏକା ଅଛି, ତ ସେଇଟା ଆମେ ସେ କହିଦେଉଛି ଆଉ।
ୟେସ୍ ଗାଇସ୍, ଆଉ ମୁଁ ସେଠିକୁ ଯାଇଛି ବହୁତ ଥର, ତ କହିଲି ଗାଇସ୍।
ହଉ, ଆଉ ଇଆଡ଼େ ଦେଖ, ଆମର ଚକୋଲେଟ୍ ଗାଡ଼ି ଭିତରେ ବସି ନାହିଁ ତ ସେ ଚକୋଲେଟ୍ ଖାଇବାଟା ଘରୁ ଷ୍ଟାର୍ଟ କରିଛି ଯେ ଏବେ ଯାଏଁ ସରିନାହିଁ ଗାଇସ୍, ହେଲା ନାଇଁ କି? ହଁ, ତୁ ବେଶୀ ଖାଇରି ପେଟା ନାଇଁ ଝିଅ? ହଁ, ହେଲେ କେମିତି ଯୋଉଠି ବି ଖାଉଛୁ ଖାଲି। ସେ ପଲିଥିନ୍ କି କ'ଣ ଜରି ବି କାଢ଼ି ନାହିଁ ସେ ଇଏ ଆମର ଚକୋଲେଟ୍ର, ବଟ୍ ଖାଇଦେଉଛି ଗାଇସ୍। ତ ଯିବା କୁଆଡ଼େ ଟିକେ ବୁଲେଇକି ଜଲ୍ଦି ଧରିକି ପଳାଇବା, କାହିଁକି ବୋଲେ ଆହୁରି ବି ଟିକେ ଇଆଡ଼େ ସିଆଡ଼େ ଟିକେ ବୁଲିବାର ଅଛି। ଆଜି ଗୋଟେ ଦିନ ଆଉ ବୁଲି ହବ ନା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଭ୍ୟୁ ପଏଣ୍ଟ। ଗାଇଜ, ଏମାନେ ଦେଖନ୍ତୁ କେମିତି ଖାଉଛନ୍ତି, ଅସୁର ଭଳିଆ। ଭାବୁଛ କି ନାଇଁ, ଧୀରେ ଖାଉଛନ୍ତି, ବଟ୍ ନାଇକି ଲାଇଟ୍ ଫକ୍ସ ଥ୍ରୋ ନାଇକି ଆଙ୍କେ ମାନେ ଦେଖିଲେ ଭୂତ ଭଳିଆ ଦେଖାଯାଉଛି ଆଖି ଗନେ। ବେଗ ଭଲସେ କର।
ऐसे।
ଆଉ ଖାଇବୁ ତାକି? ହଁ।
ଗାଇସ୍, ମାଉସୀ ହସାଇ ଦଉଛି ଗାଇସ୍ ଫଟୋ କାଢିଲା ବେଳେ।
ଇଏ କେମିତି ହସି ଗାଇସ୍।
କେତେ ଖାଇଲୁ ସେଠି କହିଦେ।
ବେଶୀ।
କଣ କଣ ଖାଇଲୁ?
କଣ କଣ ଖାଇଲୁ ସେ କହିଦେ ଟିକେ।
ଏଟା କଣ? ଏଟା କଣ? ଏଟା କଣ?
ହଁ?
ତାର ନାଁ ନାଇଁ କି ଏଟା?
ଏଇଟା କଣ?
କଣ କଣ ଖାଇଲୁ ଯେ?
ଚନା ନାଇଁ ନା, ଏଟା କଣ କହିଲେ ଆକା, ନହେଲେ ଖା ନାହିଁ। ମକା ଗାଇସ୍। ଆରେ ଏଟା ହେଇ।
କହିଦେଇଛ ସାର୍, କନିଷ୍ଠ ଟିକେ କହିଦେଇଛ।
ୟା ଟିକେ ଦେଖେ। ହଁ, ଟିକେ ଦେଖ, ଲାଜ ହନା ଟିକେ।
ମାମୁଁ ଟିକେ ଖୁଆଇଦେ, ନହେଲେ ଆହୁରି ନାଇଁ ନି, ଆହୁରି ଲାଷ୍ଟ ଆଜି।
ବେ ଟିକେ ଖାଇଦେ।
ଆଜକା ମାମୁଁ ସହିତ ବୁଲବାଟା, ତାପରେ ତ ମାମୁଁ ପଳେଇବେ ଆଉ।
ହାତରେ ଖାଇବୁ?
ମୁଁ ବି ଟିକେ ଖାଇଦଉଛି ଗାଇସ୍।
ମୁଁ ବି ଖାଇଦେଉଛି। ସବୁ ପଳାଇଲା ଗାଇସ୍, ଖାଇ ଦଉଛି ସବୁ।
ପାଣି ନାଇଁ ନି।
ଗାଇସ୍, ଏଇଟା ହଉଛି ଆମର ଲାଷ୍ଟ ପାର୍ଟି। ତାପରେ ଆସିଲା ପରେ ଆଉ ପାର୍ଟି ହବ କି କଣ ହବ ଆମେ ଜାଣିନୁ।
ଆସିଲା ପରେ ହେବ ଗାଇସ୍।
ତ ଗାଇସ୍, ମୁଁ କାଲି ପଳେଇବି। ତ ଆମେ ସ୍ମଲ୍ ପାର୍ଟି, ଯେହେତୁ ଆଜି ସୋମବାର, ସେଥିପାଇଁ ବୋଲିକି ଆମେ ବାସ୍ ସ୍ନାକ୍ସ ପାର୍ଟିରେ କାମ ଚଳେଇ ଦେଉଛୁ। ପରେ ମୁଁ ଆଉ ଥରେ ଯେତେବେଳେ ଆଇବି, ସେତେବେଳକୁ ସେମାନଙ୍କୁ ରେଷ୍ଟୁରାଣ୍ଟ ନେଇକି ଯିବି। ଆଣ୍ଟି ପାଣି। ଟିକେ ଦେ।
ଟିକେ ଦିଅ।
ଚାଲ, ଦେଇଦିଅ ପାଣି ଦେ। ଇଏ ଗାଇସ୍ ଲଙ୍କା ଚୋବେଇ ଦେଇଛି ତ ସେଟା ପାଇଁ ବୋଲି ରାଗ ହେଇଯାଇଛି ଆକୁ। ନେଇଯାଅ।
ଗାଇସ୍, ମାମୁର ଡ୍ୟାନ୍ସ।
ସେଟା ଖାଇଦେ ଗୋଟେ।
ଖାଇପାରୁନ ବୋଲି ଛାଡ଼ିଦେ ମା।
ନାଇଁ, ଗୋଟେ ଖାଇଦେ। ଦେଖ, ବେଶୀ ଥଣ୍ଡା ନା, ସେଟା ଭର ନାଇଁ, ଗେଞ୍ଜି ହେଇଯିବ ଆରେ।
5 ଅଛି, ହେଇଯିବ।
ଗାଇସ୍, ମୁଁ ନାଇକି ହିସାବ କରି କରି ଆଣିଛି, ମାତ୍ର ନାଇକି ଇଏ ନାଇକି ସବୁ ଜାଗାରେ ଖାଇବି ବୋଲି କହିଦେବ, ବଟ୍ ନାଇକି ଗୋଟେରୁ ଆଉ ଏକ୍ସଟ୍ରା ଖାଇବା ପାରୁନି ହେଲା। ସେଟା ପାଇଁ ବୋଲି ଏମିତି ହାଡ଼ପା ହେଇକରି ଅଛି।
ମୁଁ ଖାଲି ଆଶା ହେଇଯାଉଛି ଗାଇସ୍।
ଆଶା ହେଇଯାଉଛି, ମାତ୍ର ଖାଇପାରୁନି।
ମୁଁ ଏବେ ଆସିଲା ବେଳେ ଭାବୁଥିଲି ଯେ କାରରେ ବସି ବସି ମୁଁ ବହୁତ ସାରା ଖାଇଦେବି, ବଟ୍ ଖାଇପାରିଲିନି।
ଗାଇସ୍, ଖାଇବାର ଅଛି କି? ବନ୍ଦ କରିଦେ ତ।
କେତେ ପାଣି ପିଇବୁ ମା ତୁଇ?
ହୁଁ, ହେଲା, ଯିବା ଚାଲ। ଯାଉଛୁ ଗାଇସ୍ ଏବେ ଘରକୁ। ଆହୁରି ବି ସିଆଡ଼େ ଭାଇନାମାନେ ଜଗିଛନ୍ତି, ଭାଇନାମାନଙ୍କ ପାଖକୁ ଯିବାର ଅଛି, ତାପରେ ସଚିନଙ୍କ ପାଖକୁ ଯିବାର ଅଛି। ଟିକେ ସମସ୍ତଙ୍କୁ ଟିକେ ଟିକେ ଟାଇମ୍ ଦେଉଛି, କାହିଁକି ବୋଲେ ମୁଁ ଗାଇସ୍ ଏତେ ବର୍ଷ ହେଲାଣି କୁଆଡ଼େ ରାୟଗଡ଼ା ଛାଡ଼ିକି ଯାଇନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ବାହାରକୁ ଯିବାକୁ ପଡ଼ୁଛି, ତ ମୋତେ ବି ଦୁଃଖ ଲାଗୁଛି। ବଟ୍ ଲାଇଫ୍ରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସେଇଥିପାଇଁ ଗାଇସ୍ ଇଏ ରାୟଗଡ଼ାରୁ ବାହାରକୁ ଟିକେ ଯିବାକୁ ପଡ଼ୁଛି ଆଉ ହେଲା। ତ ଯିବା ଗାଇସ୍, ଲେଟ୍ ହେଇଗଲାଣି। ଆଉ ଟିକେ କାହିଁକି ବେକାର ଆସିଛ ତ ଟିକେ ଭ୍ୟୁ ପଏଣ୍ଟର ମଜା ଟିକେ ନିଅ। ଆଉ ଭ୍ୟୁ ଟିକେ ଚେକ୍ କର ଗାଇସ୍। କିଛି ଅନ୍ୟାୟ ନାହିଁ ଗାଇସ୍। ମୁଁ ଯାଉଛି, ଭାଇନାମାନଙ୍କୁ ମିଶାବାକୁ ଆସୁଛି। ଆଉ ଏଇଟା ଆମ ବଡ଼ ଭାଇ, ସେଇଟା ଆମ ବଡ଼ ଭାଇ। ସମସ୍ତେ ଖାଲି ବଡ଼ ଭାଇ ଅଛନ୍ତି, ମୁଁ ଜଣେ ଏକା ଏଠି ସାନ ଅଛି ଆଉ।
Yo yo.
Yo yo Honey singer. ହଁ, ଆକ୍ଚୁଆଲି ଗାଇସ୍, ଆମେ ସବୁବେଳେ ନାଇକି ବର୍ଥଡେ ଫାର୍ଥଡେ ହେଲେ ଏଇଠି ମାନେ ରୁମ୍ ନେଇକି ସବୁବେଳେ ସେଲିବ୍ରେସନ୍ କରୁଥିଲୁ। ଯେହେତୁ ଆମ ଭାଇନା, ପ୍ରେମ ଭାଇନା ମ୍ୟାରେଜ୍ ହେଇଗଲେ, ସେବେଠୁ ଆଉ କରୁନୁ ଗାଇସ୍ ଆମେ। କାହିଁକି ବୋଲେ ତାଙ୍କେ ବିଜି ହେଇଗଲେ, ତାପରେ ସମସ୍ତଙ୍କର କାମ ଇଆଡ଼େ ସିଆଡ଼େ ହେଇଗଲା, ଯିଏ ଯାର ଆଡ଼େ ପୁରା ବିଜି ରହିଗଲେ ତ। ହଁ, ଏଟା ଗାଇସ୍ ଇନଷ୍ଟାଣ୍ଟ ପ୍ଲାନିଂ ହେଇଛି, ତ କିଏ ଫିଲ୍ ହେଲା ଆଉ କିଛି କହିହବ ନାହିଁ।
ତ ଗାଇଜ୍, ଆମେ ଗୋଟେ ହରର ମୁଭି ଦେଖିଲୁ ଆଉ ସେ ହରର ମୁଭି ଦେଖିକି ଇଏ ଡରିବା କଥା, ଇଏ ହସିଥିଲା ଗାଇଜ୍।
ହଁ ଗାଇସ୍, ହସୁଥିଲି।
କ'ଣ ପାଇଁ ହସିଥିଲୁ?
କଣ ପାଇଁ ହସି ଆସିଥିଲା।
ସେ ମୁଭିର ନାଁ କ'ଣ?
ସେ ମୁଭିର ନାଁ ମୁଁ ଦେଖି ନାହିଁ, ମତେ ଜଣା ନାହିଁ।
ଗାଇଜ୍, ସେ ମୁଭି ଦେଖିଛି, ବଟ୍ ମୁଁ ଦେଖିନି ବୋଲି କହୁଛି। ମୁଁ କହୁଛି ସେ ମୁଭିର ନାଁ ଆତ୍ମା କା ଆୱାଜ। ତମେ ଯାଇକି ଦେଖିବ ଗାଇଜ୍, ସମସ୍ତେ ମସ୍ତ ଥିବ। ତ ସେଇଠି ଟିକେ ଜୋକ୍ ଥିଲା, ତ ସେ ସେଠା ପାଇଁ ହସିଥିଲା। ଆଉ ସେଇଟା ବି କହିପାରିଲା ନାହିଁ, ସେଠି ଜୋକ୍ ଥିଲା, ସେଇଟା ପାଇଁ ମୁଁ ହସିଥିଲି। হয় କି ନାହିଁ?
ହଁ।
ହଁ, ହେଲେ ଏଇଟା କହିପାରୁନୁ ନାହିଁ କି?
ନା।
ସେ ଡର ଲାଗିନା ସେ ମୁଭି?
ନା।
ଗାଇଜ୍, ତାକୁ ଡର ଲାଗିନା। ମୁଁ କା ଡର ଯାଉଥିଲି ଗାଇଜ୍, ଆଉ ସିଏ ଡର ନାହିଁ ବୋଲିକରି କହୁଛି। ମିଛ କହୁଛୁ।
ସତ୍ୟ କହୁଛି।
ଆଉ କୋଉ ହରର ମୁଭି ତତେ ପସନ୍ଦ କି?
ହଁ।
ହଁ, ଡର ଲାଗିବ କି ଡର ଲାଗିବ ନାହିଁ?
ଲାଗିବ ନା।
ଲାଗିବ ନାହିଁ ଗାଇସ୍, ତାକୁ ଡର ଲାଗିବ ନାହିଁ। ପୁଣି ମୁଁ ତ ଦ କଞ୍ଜରିଂ 2 ଦେଖିକି ଭାଇ ମୁଁ ଭାବୁଥିଲି ଆଉ ହରର ମୁଭି କେବେ ଦେଖିବି ନାହିଁ, ବଟ୍ ହେଲେ ବି ଦେଖିଦେଲି ଗାଇସ୍।
ଗୋଟେ ଖତରନାକ ଗାଇସ୍।
ସେ ଦ କଞ୍ଜରିଂ କା ଦେଖି ନାହିଁ ଗାଇସ୍। ମୋର ତ ଭାଇ କୁହନି, ପଚାରନି, ଏବେ ବି ମୋତେ ଡର ଲାଗୁଛି। ତୁ ଦେଖିଛୁ କି? ସେ ଦେଖି ନାହିଁ, ଦେଖି ନାହିଁ ତୁଇ।
କେବେ ବି ଦେଖିନି।
କହ କ'ଣ?
କିସ କହିବି?
ହଁ, ଭ୍ୟୁ ପଏଣ୍ଟ ଗଲେ କେମିତି ଲାଗିଲା? ବଢ଼ିଆ ଲାଗିଲା। ମାନେ ସେଠି କ'ଣ କଲୁ, କ'ଣ ମଜା ଆଇଲା ସେଠି?
ସେଠି ସେମିତି ଏକା ତ ମଜା ଆଇଲା।
କ'ଣ କ'ଣ ଖାଇଲୁ ସେଠି?
ସେଠି ତାର ନାଁ?
ହୁଁ, ତାର ନାଁ କଣ?
ତାର ନାଁ ତ ଜାଣି ନାହିଁ।
ହଁ।
ତାର ନାଁ ତ ମୁଁ ଜାଣି ନାହିଁ।
ଗାଇସ୍, ତାକୁ ସେ କ'ଣ ଖାଇଲା ସେଟାକୁ ଜଣା ନାହିଁ, ତାର ନାଁ ଜଣା ପୁଣି କ'ଣ? ମାନେ କୋଉ ଜିନିଷ ଭାତ ଖାଇଲେ ଏମିତି ଭାତ ଖାଇନା ବୋଲି କହୁଛୁ?
ନାଇଁ, ଖାଇଛି।
ଭାତ ଖାଇଲୁ କି ଏବେ?
ଖାଇ।
କି ଶାଗ?
କୋବି ଆଉ ଆଳୁ।
ଓ, ମୁଁ ଖାଇ ନାହିଁ ଗାଇସ୍, ତ ମୋତେ ଜଣା ନଥିଲା। ମୁଁ ଖାଇ ନାହିଁ।
ଖାଇନୁ? ତୁ ଦେଖିନୁ କେତେବେଳେ?
ଗାଇସ୍, ମୁଁ ତ ହରର ମୁଭି ଦେଖୁଥିଲି, ତ ମୁଁ ଦେଖି ନାହିଁ। ସେ ଖାଇଲା, ଖାଇଲୁ କି ତୁଇ?
ତମେ ଦୁଇ ଜଣ ଦେଖୁଥିଲ।
ଆମେ ଦୁଇ ଜଣ ଦେଖୁଥିଲୁ? ତୁଇ ତ ମୋର ସହିତ ଦେଖୁଥିଲୁ।
ହଏ, ମୁଁ ଭାତ ଖାଉଥିଲି, ତୁ ଦେଖୁଥିଲୁ। ମିଶିକି ଦେଖିବା ବୋଲି ତୁ ତମେ ଆସିଲୁ। ତୁ ତ ଏବେ ବି ଦେଖୁଛୁ।
ହଁ, ଏବେ କୁଆଡ଼େ ଦେଖୁଛି? ମୁଁ ତ ଏବେ ବ୍ଲଗ୍ ବନାଉଛି।
ବ୍ଲଗ ବନାଉଛୁ ହେଲେ ସକାଳେ ଦେଖୁଥିବୁ।
ଗାଇସ୍, ସେ କ'ଣ କହୁଛି ତାକୁ କା ଜଣା ନାହିଁ, ମତେ କା ବୁଝା ପଡୁନାହିଁ ସେ କ'ଣ କହୁଛି।
ଗାଇସ୍, ମତେ ବି ବୁଝା ପଡୁନାହିଁ ଗାଇସ୍, ମୁଁ କେତେ କହୁଛି ଗାଇସ୍। ଇଏ ହସି ଯାଉଛି ସବୁ ଲୋକ।
ଗାଇସ୍, ସେ ଯେମିତି କଥାବାର୍ତ୍ତା କରୁଛି, ହସ ଆଇବ। ତୁମେ ହସିବ କି ନାହିଁ ଗାଇସ୍ କୁହ?
ହଇ ଗାଇସ୍, ସବୁ ଲୋକ ହସିବେ ଗାଇସ୍, ମତେ ଜଣା ଅଛି।
ଆଉ ଗୋଟେ ଗୀତ ଗାଇଦେ।
ନାଇଁ।
ଗା ପୁରା।
ନାଇଁ।
ଟିକେ।
ନାଇଁ।
ପ୍ଲିଜ। ଆରେ କାଲି କରେ ଗୋଟେ ହରର ମୁଭି ଦେଖବା ହେଲେ।
ନାଇଁ।
ଆରେ ଗା।
ନାଇଁ।
ତାକୁ ଜଣା ଗାଇସ୍, ମସ୍ତ ଗାଇବ ତାର ଗୀତ। ଗା ଟିକେ, ଏଠି ସମସ୍ତେ କହୁଛନ୍ତି ଗାଇବାକୁ।
ସମସ୍ତେ କହୁଛନ୍ତି, ହେଲେ ତୁ କହୁନୁ ଟିକେ।
ଆରେ, ମୁଇଁ ତ ତତେ କହୁଛି ଗା ବୋଲି କରି।
ନାଇଁ, ନହେଲେ ଆମ ପଛେ ଭୂତ ଫୁତ ଆସିଲେ?
ଭୂତ ଆଇଲେ ତ ମୁଁ ତ ପଳାଇବି।
ମୁଁ ଏଠି ଶୋଇଦେବି।
ତୁଇ ଶୋଇ।
ଏଠି।
ପଏମ୍ କିଛି ରାଇମ୍ସ ଜାଣିନୁ?
ଜାଣିଛୁ, ଲକଡ଼ିର।
ଲକଡ଼ିର, ହଉ ଗା ତ।
ଓ ସରି ସରି ଗାଇସ୍, କି ଗୀତ ଗାଇବି ଗାଇସ୍? ମତେ ଏକା ହଉ ହଉ ଗାଇବି।
ଓକେ।
लकड़ी की काठी काठी में घोड़ा जो दुम पे मारा धड़ा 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 दुम के धड़ा एक।
ବହୁତ ବଢ଼ିଆ ଥିଲା ଗାଇସ୍, ମୋତେ ତ ବହୁତ ମଜା ଆଇଲା। ତମମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ହେଲା। ଆଉ କ'ଣ ଜାଣିଛୁ?
ଆଉ ଆମ ସନିଆର ଗୀତ।
ଗା।
ଓ ମୋ ସନିଆ, ଦିଲ ମୋର ଜାନିଆ, ବୁଲାଇ ନେବି ଧନ ତତେ ଲୋ ମାନିଆ, ନାଇଁ ଯା ନାଇଁ ଯା ଖୁସି ମୋର ଜାନିଆ, କାଇ ଯେ ହଉଛୁ ଏତେ ଲୋ ମାନିଆ।
ଆହୁରି?
ଆଉ ଏତିକି।
ନାଇଁ, ଆହୁରି ଗୋଟେ କ'ଣ ଗୀତ ଥିଲା ପରା, ଆବା ଡାବା ନା କ'ଣ ଥିଲା ପରା?
କି ଗୀତ ସେଟା ମତେ ଜଣା ନାହିଁ।
ତତେ ଜଣା ଗାଇସ୍, ତାକୁ ଗୋଟେ ଗୀତ ଜଣା, ସେ ଗାଉନି। ଆବା ଡାବା ଜଣା ପରା, ହେଲେ ଗାଇଲେ।
ହଉ।
ଗାଇ।
ଆବା ଡବା ଅଣ୍ଡା ତଲେ ଘୋଡ଼ାକୁ ଦେବା, ଝାଡ଼ା ଯିବା ଟିକେ ଟିକେ ଘଷି ଦେବା।
ଓ ୱାଓ ଗାଇସ୍, ସିଙ୍ଗର। ଓକେ, ମୁଁ ତୋର ଫ୍ୟାନ୍ ହେଇଗଲି। ଆଉ କ'ଣ, କାଲିକୁ ମାମୁଁ ଯାଉଛନ୍ତି, କ'ଣ କହିବୁ? କେମିତି ଲାଗୁଛି? କାଲିକୁ ମାମୁଁ ପଳାଇବେ, ଭଲ ନାଇଁ ପୁଣି ଗାଇସ୍। କାଲିକୁ ମାମୁଁ ପଳାଉଛନ୍ତି ତ ଆକୁ ଭଲ ଲାଗୁନି। ଆଉ ତୁ ମିସ୍ କରିବୁ କି ନାଇଁ? ହଁ, କରବି ନାଇଁ ବୋଲି କହୁଛୁ ଗାଇସ୍, କରବି ନାଇଁ ବୋଲି କରି କହୁଛି।
କହୁଛି ଗାଇସ୍, କରିବି।
ନାଇଁ ଗାଇସ୍, କରବି ନାଇଁ ବୋଲି କହିଲା।
କରିବି।
କେତେ କରିବୁ? ଏତେ ବୋଲେ କେତେ? ଏତେ, ଏତ୍କି ଖାଲି, ଏତ୍କି ଖାଲି।
ଏତିକି।
ଏତ୍କି ଖାଲି। ମୁଇଁ ତ ଏତେ କରିବି, କେତେ କରି କରିବି?
ମୁଁ ତ ଏତେ, ମୁଁ ବି ଟିକେ ହସିବି ଗାଇସ୍।
ଗାଇସ୍, ସେ କଣ କହୁଛି ଗାଇସ୍, ମତେ ଏତେ ହସ ଲାଗୁଛି। ଓକେ, ବେଶୀ ହସିଦେଲୁ ତ ଏବେ ସିରିୟସ୍ ମୋଡ୍। ଓକେ ଗାଇସ୍, ତ ଗାଇସ୍, ଆମେ ମାମୁକୁ ବହୁତ ମିସ୍ କରିବୁ। ଏବେ ବି ଆମେ ମାମୁକୁ କହିଦେଉଛୁ, I miss you ମାମୁଁ।
I miss you ମାମୁଁ।
ଆରେ, ଆମେ ସିରିୟସ୍ ମୁଡ୍ରେ ଥିଲା, ଆଉ କଣ? ଆମକୁ ଜଣା ନାହିଁ ମାମୁଁ କୁଆଡ଼େ ଯାଉଛନ୍ତି। ସରି ଗାଇସ୍, ଜଣା ଅଛି, ବାସ୍ ମଜାକ କରିଥିଲି। ବଟ୍ କହୁଥିଲି କି କେତେ ବର୍ଷ ରହିବେ ନା କେତେ ମାସ, ସେଇଟା ତ ଜଣା ନାହିଁ। ସେଥିପାଇଁ ହେଲେ ବି ଟିକେ ଦୁଃଖ ଲାଗୁଛି ଗାଇସ୍, थोड़ा बहुत तो होता है। ଗାଇସ୍, ତାକୁ ନିଦ ଆସୁଛି, ନିଦ ଆସୁଛି କି?
ତତେ ବି ଖାସି ଆଇବ ଦେଖ।
ଖାସ ତ ହଉନାହିଁ। ଗାଇସ୍, ମତେ ତମକୁ ଜଣା କି ମତେ ୱିଣ୍ଟର ସିଜନ ସର୍ଦି ହବନି, କିଛି ହବନି, ମତେ ସମର ସିଜନରେ ହେବ ଗାଇସ୍। ବଟ୍ ଏବେ ଟିକେ ଠିକ୍ ଅଛି, ଜଣା ନାହିଁ କେମିତି, କାହିଁକିନା ୱିଣ୍ଟରରେ ହେଇଥିଲା ନା ସର୍ଦି ସାରା। ହସ ଆସୁନାହିଁ, ମୁଁ ହସୁଛି, ବଟ୍ ସେତେବେଳେ ଆସିଥିଲା ହସ। ଆଉ କ'ଣ କହିବାକୁ ଚାହୁଁଛୁ କହ।
ଆଉ କ'ଣ, ଏବେ ତ ସରିଗଲା।
କାଲିକୁ ମାମୁଁ ଗଲେ କେମିତି କରିବୁ?
ଫୋନ୍ କରିବି।
ହଁ।
ଫୋନ୍ କରିବି ତାକୁ।
ଖାଲି ଫୋନ୍ କରିବୁ? ଆର୍ କ'ଣ କ'ଣ କଥା ହବୁ?
ହ୍ୟାଲୋ ମାମୁଁ।
ଗାଇସ୍, ଏଠାରେ ହସବା କଥା କ'ଣ ଗାଇସ୍? ଆରେ ଆହୁରି କଣ?
ଆଉ କଣ?
ଆହୁରି କଣ କହିବୁ? ହ୍ୟାଲୋ ମାମୁଁ ଖାଲି କହିବୁ କି? ମୁଇଁ ତ କେତେ କଥା କହିବି। ମୁଁ କହିବି, ହ୍ୟାଲୋ ମାମୁଁ, କେମିତି ଅଛ, ନମସ୍କାର, ମୁଇଁ ତୋତେ ବେଶୀ ମିସ୍ କରୁଛି, କେବେ ଆଇବୁ, ମୁଇଁ ବି ଆଇବି ତୋର ପାଖ, କେତେ କରି କଥା କହିବି।
ମୁଁ ଯିବି ତା ପାଖକୁ ମୁଁ ତ କୋରାପୁଟ ଯିବି।
କୋରାପୁଟ?
ଏବେ ଦୂର ମାତ୍ର।
କେତେ ଦୂର?
ବହୁତ।
କୋରାପୁଟରେ କଣ ଅଛି?
ଖାଇବାଟା।
କଣ ଅଛି? ବିଚ୍ ଅଛି କୋରାପୁଟରେ?
ନା, ଏ ଘର ଗୋଟେ ଅଛି।
ଗୋଟେ ଖାଲି?
ଗୋଟେ।
କୋରାପୁଟରେ ଗୋଟେ ଘର ଅଛି ଗାଇସ୍ ଆ ପାଇଁ।
ଆମେ ସେଠି ଶୋଉଥିବୁ।
ଆଉ ସେ ଘର କାର ନାଁରେ?
କାର ନାଁରେ?
ହୁଁ।
କୋରାପୁଟ।
ଆରେ, ସେ ଘର କାର ନାଁରେ?
କାର ନାଁରେ?
ହୁଁ।
ମତେ ଜଣା ନାହିଁ, ମତେ ଆମ ବାବା ଖୋଜିଛନ୍ତି।
ମାତ୍ର ଆମର ବାବା ଖୋଜିଛନ୍ତି ପୁଣି ଗାଇସ୍। ହେଲେ ମାମୁଁ ବିଷୟରେ କଣ ଗୋଟେ କୁହ ଟିକେ।
ମାମୁଁ ବିଷୟରେ?
ହୁଁ।
କଣ କହିବି ଗାଇସ୍ ମାମୁଁ ବିଷୟରେ?
ଗାଇସ୍କୁ ପଚାର ଟିକେ ଯେ ତମମାନେ ମାମୁଁକୁ ମିସ୍ କରବ କି ନାଇଁ ଗାଇସ୍ ବୋଲି କହ।
ତମେ ମାନେ ମାମୁଁକୁ ମିସ୍ କର ନାହିଁ କି ଗାଇସ୍? କରନ୍ତୁ ଗାଇସ୍, ନହେଲେ କାନ୍ଦିବ।
ନାଇଁ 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 ନାଇଁ, ତୁ ମୋର ଶୁଣି କହିଦେଲୁ। ନାଇଁ, ତମେ କହିଲି ବୋଲି କହିଲୁ।
ମୁଁ କାରଣ ମାମୁଁ ପାଖକୁ ବି ଯିବି ଗାଇସ୍, ମୁଁ ବି।
ଜଣେ ଯିବୁ?
ବାବା।
ମାମୁଁ କୋଉଠି ଯାଉଛି ଜଣା କି? ଜଣା ନାହିଁ। ଚୁପ୍, ତତେ ତ ଜଣା କା ନାଇଁ, ମତେ ବି ଜଣା ନାହିଁ ଗାଇଜ, କୋଉଠିକୁ ଯାଉଛନ୍ତି, କୋଉ ଜାଗା, ସେ ଜାଗାର ନାଁ ଜଣା ନାହିଁ, ବଟ୍ କୁଆଡ଼େ ଯାଉଛନ୍ତି ସେଇଟା ଜଣା।
ମିଶି ମିଶି ଟିକେ ଶୋଇଦେବି କି?
ମିର୍ଚି ଶୋଇବା ପାଇଁ ହସ।
ହସବା ନାଇଁ ଗାଇସ୍, ଆମେ ତ ଏତେ ବଡ଼ ହସିଦେଲୁ ଏବେ ହେଲା, ଏବେ ତ ବେଶୀ ବଡ଼ ହସିଦେଲୁ ଗାଇସ୍। ତମେ ବି ଟିକେ ହସ ଗାଇସ୍।
ହଉ ଗାଇସ୍, ଟିକେ କାନ୍ଦବା ଗାଇସ୍। ଆରେ ଗାଇସ୍, ମୁଁ ତ କାନ୍ଦୁଛି ଗାଇସ୍, ସେ ହସୁଛି। ଆଉ କଣ ପାଇଁ କାନ୍ଦୁ ଆମେ? କଣ ପାଇଁ କାନ୍ଦୁଛି?
ମାମୁଁକୁ, ମାମୁଁ ପାଇଁ ମିସ୍ କରିବା ପାଇଁ।
ଓ, ମାମୁଁ ପାଇଁ ମିସ୍ କରିବା ପାଇଁ ପୁଣି।
ମୁଁ କାନ୍ଦୁଛି।
ଗାଇସ୍, ଏଟା କେମିତି କାନ୍ଦ? କାନ୍ଦୁଛି ଆରେ ହସୁଛି, କାନ୍ଦୁଛି ଆରେ ହସୁଛି। ଏବେ ତତେ ଭୂତ ଧରି ଯା। ଆରେ ଭୂତ ଆଇଲା ସିଆଡ଼େ ଦେଖ। ଗାଇସ୍, ସେ ପଳାଇଲା ଭୂତ କହିଲା। ଓକେ ଗାଇସ୍, ବାଏ। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକି ନା ଆମେ ଭ୍ୟୁ ପଏଣ୍ଟ ଯାଇକି ଆସି ସାରିଲା ପରେ ମାମୁଁ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଗଲେ, ଆସିଲେ ଘରକୁ, ତାପରେ ଆମ ସହିତ କଥାବାର୍ତ୍ତା ହେଲେ। ଆଉ କେତେବେଳେ ଆମ ସହିତ କଥାବାର୍ତ୍ତା ହେଉଥିଲା, ଆଉ କେତେବେଳେ ଶୋଇପଡ଼ିଲେ ତାଙ୍କୁ ହିଁ ଜଣାପଡ଼ିଲା ନାହିଁ ଗାଇସ୍। ଆଉ ଏବେ ବି ଶୋଇପଡ଼ୁଛନ୍ତି, ଦେଖାଉଛି। ଦେଖିଲେ ତ ଗାଇସ୍, ଶୋଇପଡ଼ୁଛନ୍ତି। ତ ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହିଲି guys, Jay Jagannath. Thank you so much for watching this video. Bye, good night.